ଖାଲି ଆୟୁଷ ଦେଇଥାଉ, ଏ ପାଣିରୁ ମତେ ଉଦ୍ଧାର କର। ତମକୁ ଭଗବାନଙ୍କୁ ଡାକୁଛି, ମତେ ପାଣିରୁ ଉଦ୍ଧାର କର, ମତେ ପାଣିରୁ ଉଦ୍ଧାର କର।
ପରିଣତ ବୟସରେ ବି ଦୁଃଖ ପିଛା ଛାଡ଼ୁନି ସୁଷମା ଜେନାଙ୍କର। ଏଠି ଦୋଷ ଦେବେ ସେ କାହାକୁ? ନିଜ ଭାଗ୍ୟକୁ ନା ଭଗବାନଙ୍କୁ ନା ପ୍ରଶାସନକୁ? ଆମେ କହୁଛୁ ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ଶାସନ୍ଦା ଗ୍ରାମର ଏହି ବୃଦ୍ଧାଙ୍କ କଥା। ନା ସୁଷମା ଜେନା, ବୟସ ପାଖାପାଖି 70। ତାଙ୍କ ଶରୀରର ଡାହାଣ ପାର୍ଶ୍ୱଟି ସମ୍ପୂର୍ଣ୍ଣ ରୂପେ ଅକ୍ଷମ, ମାନେ ପାରାଲିସିସ୍। ଦେଖନ୍ତୁ ସେ କେମିତି ଜୀବନଯାପନ କରୁଛନ୍ତି। ଓଳିଏ ଖାଇଲେ ଓଳିଏ ଉପାସ। ମୁଣ୍ଡ ଗୁଞ୍ଜିବା ପାଇଁ ବି ତାଙ୍କ ପାଖରେ ନାହିଁ ଖଣ୍ଡେ ବାସଗୃହ। ସବୁଠୁ ଆଶ୍ଚର୍ଯ୍ୟର କଥା ହେଲା, ବିଞ୍ଝାରପୁରର ବ୍ଲକ କାର୍ଯ୍ୟାଳୟଠାରୁ ମାତ୍ର 5 କିଲୋମିଟର ମଧ୍ୟରେ ତାଙ୍କ ଘର। ତଥାପି ଦୃଷ୍ଟି ପଡ଼ୁନି ସ୍ଥାନୀୟ ପ୍ରଶାସନର। ସରକାରଙ୍କର ବିଭିନ୍ନ ଜନକଲ୍ୟାଣ ଯୋଜନା କାହା ପାଇଁ? ଯଦି ଏ ବୃଦ୍ଧା କୌଣସି ସୁବିଧା ପାଇପାରୁନାହାନ୍ତି, ଏଠି ପ୍ରଶ୍ନ ଉଠୁଛି, ଯୋଜନାର ଲାଭ ପାଉଛି କିଏ? ଆମେ ଏଠାରେ କହି ରଖୁଛୁ କି ସ୍ଥାନୀୟ ପ୍ରଶାସନ ଏଥିପ୍ରତି ଯଥାଶୀଘ୍ର ଦୃଷ୍ଟି ଦିଅନ୍ତୁ।
କଣ ନାଁଟା କଣ କୁହ?
ମୋ ନାଁ ସୁଷମା ଜେନା।
ଆଉ କିଛି ପାଉନ?
ନା, ଆଉ କିଛି ପାଉନି।
ଘର ଫର ମିଳିନି?
ଘର ଫର ମିଳିନାହିଁ, କିଛି ମିଳିନାହିଁ। ହେଇ ପାଣି ହେଇଥିଲା, ଘର ପଡ଼ି ଯାଇଥିଲା। ଆଉ ଘର ଫର ସରପଞ୍ଚ ଆଇଥିଲା, ଏଇ ପାଲ ଖଣ୍ଡିକ ହେଇଯାଇଥିଲା, ହେଇ ପାଲ ପକେଇକି ରହିଛି। ଆଉ ହେଇ 2 ବର୍ଷ ହେଇଗଲାଣି, ଘର ଭାଙ୍ଗିଗଲାଣି। ଆଉ ହେଇ ପଡ଼ିଛି ଏଇ ଅବସ୍ଥାରେ।
ଏଇ ଭଙ୍ଗା ଘରେ ରହିଛ? ଭଙ୍ଗା
ଏଇ ପାଣିରେ, ହେଇ ଦେଖୁନା, ପାଣି ସମୁଦ୍ରରେ ରହିଛି ଭଙ୍ଗା ଘରେ। ଆଉ ଭାଇ ସାଇ ଆଉ କିଏ ମୋତେ ନେଇକି ରଖିପାରିବ କି? ଆଉ ଚଳୁନାହିଁ ଗୋଡ଼ ହାତ, କିଏ ନେଇକି ରଖିବ?
କଣ ସରକାରଙ୍କୁ ନିବେଦନ କରିବାକୁ ଚାହୁଁଛନ୍ତି?
ଆଉ କ'ଣ କରିବାକୁ ଚାହୁଁଛି, ଗୋଡ଼ ହାତ ଚଳୁନାହିଁ, ଟିକେ କେମିତି ସାହାଯ୍ୟ କରିବ, ଆଉ ଘର ଖଣ୍ଡେ ମୋର, ଏତିକି ମୁଁ କହୁଛି।
3 ଥର 4 ଥର ସରପଞ୍ଚ ବି ଆସିକି ଦେଖି ଦାଖିକି, ଯେଉଁ ଫନି ବାତ୍ୟା ଯେଉଁ ହେଇଥିଲା, ବୁଝିଲେ କି, ସେଇଥିରେ ସେ ଆସିକି ଦେଖିକି ଯେଉଁ ତାଙ୍କୁ ପାଲ ଖଣ୍ଡେ ଦେଇ ଦେଇଛନ୍ତି। ଆଉ ତାପରେ କି ସେ ବି ଆସୁନାହାନ୍ତି କି ଆଉ କି କ'ଣ ହେଉଛି ନ ହେଉଛି ବି ସେ ବୁଝୁନାହାନ୍ତି, ବୁଝିଲେ କି। ଆଉ ଏଇଭଳିଆ ଇଏରେ ପଡ଼ିଛି। ଆଉ କ'ଣ, ଆମେ ଭାଇ ଭାଉଜ, ଆମେ ଆମ ସଂସାର ଦେଖିବୁ ନା ତାଙ୍କ ସଂସାର ଆମେ ଦେଖିବୁ, ବୁଝିଲେ କି। ଆଉ ଏଇଭଳିଆ ହେଇକି ପଡ଼ିଛି। ଆମେ ସତ କଥା କିଛି ତାଙ୍କୁ ଆମର ଯେତେବେଳେ ଆମ ସଖ୍ୟ ଯାହା ହେଉଛି, ତାଙ୍କୁ କେତେବେଳେ ପାଣି ଟିକେ କି କେତେବେଳେ ଯାହା ଭଲ ମନ୍ଦ ହେଉଛି ଦେଉଛୁ, କିନ୍ତୁ ତାଙ୍କ କରକୁ ଆଉ କିଏ ବି ନାହାନ୍ତି, ବୁଝିପାରିଲେ କି। ସେ
ପ୍ରଶାସନ ଅଧିକାରୀ କିଏ ଆସିଥିଲେ?
ଆସିଥିଲେ ସମସ୍ତେ। ଆଜି ଯେଉଁ ଆସିଥିଲେ ସବୁ ଇନକ୍ୱାରି କରିକି ଗଲେ, କିଏ ବି ଆସିନାହାନ୍ତି ଏଠି।
ପ୍ରଶାସନିକ ଅଧିକାରୀ
ନା।
କିଏ ଆସିଥିଲେ ପ୍ରଶାସନିକ ଅଧିକାରୀ?
ମୁଁ ସାର୍ ଚିହ୍ନିନି, ତାଙ୍କ ନାଁ ଜାଣିନି। ସେ ଦାଣ୍ଡରୁ ଦାଣ୍ଡରୁ ଯାଇଛନ୍ତି, ତାଙ୍କ ସେପଟରୁ ବି ଆସିକି ଯାଇଛନ୍ତି, ଆଉ ଏପଟକୁ ଆସିନାହାନ୍ତି, ବୁଝିଲେ କି।